ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରା ଦିନ ହେଲେ କ'ଣ ଏଇ ଗାର୍ଡ଼େନ୍, ରୁପଟପ୍ ଗାର୍ଡ଼େନରେ କ'ଣ କ'ଣ ଲଗେଇଛି ଆସନ୍ତୁ ଦେଖିବା ଆଉ ଉପଭୋଗ ମଧ୍ୟ କରିବା। କ'ଣ ଫୁଲ ଫୁଟିଛି, କ'ଣ ପନିପରିବା ହେଇଛି, ଶାଗ କ'ଣ ଲଗେଇଛି, ସବୁ ଦେଖିବେ। ଆସନ୍ତୁ ତାହେଲେ ବୁଲିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧୁମାଳତୀ। ମଧୁମାଳତୀ ଦେଖନ୍ତୁ କେତେ ଗ୍ରୋଥ୍ ହେଇ ଆପଣଙ୍କୁ ଛୋଟିଆ ଗଛଟିଏ ଯେତେବେଳେ ଥିଲା ମୁଁ ଦେଖେଇଥିଲି ଆପଣଙ୍କୁ। ଦେଖନ୍ତୁ କେତେ ଗୋଛା ଗୋଛା ହେଇ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ନା? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣ ଦେଖିଲେ ଟିକେ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ହେବେ। ଯେଉଁ ଫୁଲ ଗଛ ହେଉ କିମ୍ବା ଫଳ ଗଛ ହେଉ କିମ୍ବା ପନିପରିବା ଗଛ ହେଉ, ଯଦି ଗଛ ଗ୍ରୋଥ୍ ହେଇ ଆମର ଫୁଲ ଫୁଟୁଛି ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏଇଠି ମଧ୍ୟ କ'ଣ ବ୍ରହ୍ମକମଳ। ଏଇ ବ୍ରହ୍ମକମଳରେ ତ ମୁଁ ଆପଣଙ୍କୁ ପ୍ରତିବର୍ଷ ଦେଖାଉଛି କେତେ ବଢ଼ିଆ ଫୁଲ ଫୁଟୁଛି ଆଉ ଗଛ ଗ୍ରୋଥ୍ ହେଉଛି। ଆପଣମାନେ ମୋତେ କମେଣ୍ଟ ବି ଦେଲେଣି, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ଅତି ଜଲ୍ଦି ଆଣିବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କ'ଣ ଲଗେଇଛି ନା ଜୁଇ ଫୁଲ। ଜୁଇ ଫୁଲ ମଧ୍ୟ କେତେ ଗ୍ରୋଥ୍ ହେଇଛି, ଫୁଲ ଆସିବା ଟାଇମ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ କେତେ ଫଳିଲାଣି ଆଉ ହିସାବ ନାହିଁ, ତଥାପି ଗୋଟେ ଗୋଟେ ଫଳୁଛି। ଗଛ ବୁଢ଼ା ହେଇଗଲାଣି ତଥାପି ବି ଫଳୁଛି, ଫଳ ଧରିଛି। ଦେଖନ୍ତୁ କେତେ ଫଳ ଧରିଛି, ଦେଖନ୍ତୁ କେତେ ଛୋଟ ଛୋଟ ଫଳ ସବୁ ଧରିଛି ଏଇଠି। ଆଉ ମଧ୍ୟ ଦେଖନ୍ତୁ ଏଇଠି ମଧ୍ୟ ମନ୍ଦାର ଗଛ ମୁଁ ଟିକେ ଟିକେ ହାର୍ଡ଼ ପ୍ରୁନିଂ କରିଥିଲି, ଟିକେ ଗ୍ରୋଥ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୋଟେ 1.5 ବର୍ଷ 2 ବର୍ଷର ଏଇଠି ହେଉଛି କ'ଣ ନା ତୁଳସୀ ଗଛ। ଦେଖନ୍ତୁ 1.5 ବର୍ଷର ଉପରେ ହେବ, 2 ବର୍ଷ ପାଖାପାଖି, କେତେ ବଢ଼ିଆ ଗଛଟିଏ। ଆଉ ଦେଖନ୍ତୁ ମନ୍ଦାର, ଏଠି ଟମାଟୋ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ହେଇଛି। ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଇଥିଲି, ତଥାପି ପାଚିଛି। ଦେଖନ୍ତୁ କେତେ ଟମାଟୋ। ଏଇଠି ଚେରି ଟମାଟୋ। ଏଇ ଚେରି ଟମାଟୋ ଯଦି ଆପଣ ବର୍ଷ ସାରା ମଧ୍ୟ ଲଗେଇବେ ଆପଣଙ୍କର ପ୍ରଚୁର ମାତ୍ରାରେ ହେବ। ଆପଣ କୁହନ୍ତୁ ଏ ଗଛଟି, ମୋତେ କୋଶ୍ଚିନ୍ ମୁଁ କରୁଛି ଆପଣଙ୍କୁ, ଏ ଗଛଟି କେତୋଟି ଗଛ କହିପାରିବେ ମୋତେ? ଦେଖିକି ମୋତେ ନିଶ୍ଚିତ ଭାବରେ ଆନ୍ସର୍ ଦେବେ, କେତୋଟି ଗଛ ଏଇ ଚେରି ଟମାଟୋ ହେଇଛି ଏଇଠି। ତାପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ରିପ୍ଲାଏ ଦେବି ଆଉ ଆପଣଙ୍କୁ ମଧ୍ୟ କହିବି କେତୋଟି ଗଛ। ଏଇଠି ଦେଖନ୍ତୁ ମୁଁ ଲଗେଇଛି ଡାଳିମ୍ବ ଗଛ। ଡାଳିମ୍ବ ଗଛ ମଧ୍ୟ କେତେ ଗ୍ରୋଥ୍ ହେଇଛି। ଦେଖନ୍ତୁ ଛୋଟିଆ ଗଛ ଏଇଠି ଗୋଟିଏ ଅଛି, ଦେଖନ୍ତୁ କେତେ ଫୁଲ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଡାଳିମ୍ବ ଫୁଲ ହେଇଛି। କିନ୍ତୁ ମୁଁ ରଖୁନି, କେବଳ ଗଛଟି ଗ୍ରୋଥ୍ ଯେତେବେଳେ ନ ହେବ, ବଡ଼ ନ ହେବ, ଆପଣ ଯଦି ସେଥିରେ ଫଳ କରିବେ। ଦେଖନ୍ତୁ ବାଇଗଣ ମଧ୍ୟ ଏଠି ହେଇଛି। ଯଦି ଆପଣ ସେଥିରେ ଫଳ ଆଣିବେ ତାହେଲେ ଗଛଟି ଗ୍ରୋଥ୍ ନେଇ ଡାଉନ୍ ମଧ୍ୟ ହେଇଯାଇଥିବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଛୋଟ ଗଛରେ ଫଳ ଆଣିବା ପାଇଁ ଚେଷ୍ଟା କରନ୍ତୁନି। ଦେଖନ୍ତୁ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ବାଟି ଫୁଲ ଗଛ, ମଲ୍ଲି ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତିଦିନ ନିହାତି ଭାବରେ ଫୁଟୁଥିବ। ଦେଖନ୍ତୁ କେତେ ଫୁଲ ଫୁଟିଛି ମଧ୍ୟ। ଦେଖନ୍ତୁ ମଲ୍ଲି ଫୁଲ ଆଉ କଢ଼ ମଧ୍ୟ ଆସୁଛି। ଏଇଠି ଦେଖନ୍ତୁ କେତେ ଟମାଟୋ ମଧ୍ୟ ପାଚିଛି ଆଉ କେତେ ଟମାଟୋ ମୁଁ ନେଇସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟମାଟୋ ମଧ୍ୟ ଏଠି ଦେଖନ୍ତୁ। ଏଇଠି ବାଇଗଣ ଗଛ ମଧ୍ୟ ଲାଗିଛି, ବାଇଗଣ ମଧ୍ୟ ଧରିଛି। ଦେଖନ୍ତୁ ତାପରେ ମୋତେ ଯେତେବେଳେ ବି ହଉ ଗାର୍ଡ଼େନରେ ମୁଁ ନିଶ୍ଚିତ ଭାବରେ କିଛି ନା କିଛି ଲଗାଏ। ଏଇଠି ଦେଖନ୍ତୁ ଡାଳ ଗୋଟିଏ ପୋତିଥିଲି, ଏଇଠି ମଧ୍ୟ ଗଛ ହେଇ ଆସିଲାଣି। ଏଇଟା କଲରା ଗଛ ଲଗେଇଛି ମୁଁ। ବର୍ଷ ଯାକ ମୁଁ କଲରା ଗଛ ଲଗାଇବାକୁ ପସନ୍ଦ କରେ। ସେ କଲରା ଗଛରେ ହିଁ ଏତେ ଫଳ ଧରିବ। ଆପଣ ନିଶ୍ଚିତ ଭାବରେ କଲରାକୁ ଘରେ ନିଶ୍ଚିତ ଭାବରେ ଫଳେଇ ଆପଣ ଖାଇପାରିବେ। ଦେଖନ୍ତୁ ଏଠି ମଧ୍ୟ ପୋଇ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପୋଇ ପତ୍ର ଆଉ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ମୁଁ ମଞ୍ଜି ଲଗେଇ ମୁଁ ଗଛର କରିଥିଲି। ଦେଖନ୍ତୁ ଦୁଇଟି ଗଛ ଲଗେଇଛି, ଆହୁରି ମଧ୍ୟ ଗଛ କରିଥିଲି, କିନ୍ତୁ ଦୁଇଟି ଗଛ ହିଁ ଯଥେଷ୍ଟ ମୋ ପାଇଁ। ଏଇଠି ମଧ୍ୟ ଟମାଟୋ ସରି ଆସିଲାଣି, ଗୋଟିଏ ଗୋଟିଏ ଆହୁରି ମଧ୍ୟ ଅଛି। ଏଗୁଡ଼ିକ ପାଚିଗଲେ ମଧ୍ୟ ଏଇଠି ଉପାଡ଼ି ଦେବି ଆଉ ଚେରି ଟମାଟୋ ଲଗେଇବି ସବୁଠି। ମୋତେ ଯେତିକି ଦରକାର ସେତିକି ହିଁ ଚେରି ଟମାଟୋ ଲଗେଇବି। ଦେଖନ୍ତୁ ଏଇଟା ମଧ୍ୟ ଦେଖନ୍ତୁ, ଏଇଠି କ'ଣ ଦୁର୍ଲଭା ଗଛଟି ରଖିଲେ ଠାକୁରଙ୍କୁ ଦେବାକୁ ହୁଏ। ଏଇଠି ମଧ୍ୟ କସମସ୍ ଗଛ ଦେଖନ୍ତୁ, ମୁଁ ଆହୁରି ମଧ୍ୟ ମଞ୍ଜି ପକେଇଛି। ଏଇଠି ମଞ୍ଜି ପକେଇଛି ଦେଖନ୍ତୁ ମୋର। ତାପରେ ମୁଁ ନିଶ୍ଚିତ ଭାବରେ ମୁଁ ବିହନ ପକେଇ ମୁଁ ଗଛ କରି ଫୁଲ ପୁଣି ଫୁଟେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସି ଲାଗିବ ଆପଣଙ୍କ। ପିଆଜ ଗଛ ମଧ୍ୟ ଏଠି ଲଗେଇଛି, ଆହୁରି ମଧ୍ୟ ମୁଁ ଏବେ ଲଗେଇବି। ଆଉ ସପୁରୀ, ଏ ସପୁରୀଟି ହେଇନି, କିନ୍ତୁ ଆଉ ଦେଖେଇବି ସପୁରୀ। ଏଇଠି ଦେଖନ୍ତୁ ଫୁଲ ମଧ୍ୟ ଆସିଛି। ଏବେ ଗୋଟିଏ 6 ମାସର ଗଛ ଏଇଠି ଲେମ୍ବୁ ଗଛ, କିନ୍ତୁ କେତେ ଗ୍ରୋଥ୍ ହେଇଛି ଆଉ ଫୁଲ ମଧ୍ୟ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସପୁରୀ ଗଛ, ସପୁରୀ ଆଣି ଖାଇ ତାର ମୁଁ ଲଗେଇ ନେଇଥିଲି ଉପରଟି, ମୋର ଏଠି ଫଳ ଧରିଲାଣି। ଆହୁରି ମଧ୍ୟ ଏଇଠି ଗୋଟିଏ ଫଳ ଧରିଛି। ଦେଖନ୍ତୁ କେତେ ଖୁସି ଲାଗୁଛି ଆପଣଙ୍କୁ, ଭାବନ୍ତୁ ତ। ଏଇଠି ମଧ୍ୟ ମନ୍ଦାର ଗଛଟି ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦିନକୁ କେତେ କେତେ ଟଗର ଫୁଲ ଫୁଟୁଛି। ଯଦି ରୁଫଟପ୍ ଗାର୍ଡ଼େନରେ ଆମେ କିଛି ଗଛ ଲଗେଇ ଏହିପରି ଫୁଲ ତୋଳି ଠାକୁରଙ୍କୁ ଦେବା, କେତେ ଖୁସି ଅନୁଭବ ହେବ ଆପଣ ଭାବନ୍ତୁ ତ। ଆଉ ଠାକୁର ବି କେତେ ଖୁସି ହେବେ ନିହାତି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଦିନକୁ କେତିକି ଫୁଲ ବାହାରୁଛି ଖରା ଦିନ ହେଇ ମଧ୍ୟ। ଦେଖନ୍ତୁ ଆଉ ମଧ୍ୟ ଏଠି ଦେଖନ୍ତୁ ତରାଟ ଗଛ, ତରାଟ ଗଛରେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଫୁଲ ମଧ୍ୟ ଫୁଟିଛି ଆଉ କଢ଼ ମଧ୍ୟ ଭର୍ତ୍ତି ହେଇଛି। ଡେଲି 2ଟି 3ଟି ଫୁଲ ବାହାରୁଛି। ଏଇଠି କରିବର ଡାଳ ଲଗେଇଥିଲି, ଏଇ ମଧ୍ୟ ଦେଖନ୍ତୁ ଗ୍ରୋଥ୍ କରୁଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇ ରେଡ଼୍ ମନ୍ଦାର। ଆଉ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ରଜନୀଗନ୍ଧା, ସରି ସୁଗନ୍ଧରାଜ ଫୁଲଟି ଦେଖନ୍ତୁ। ଏଇଠି ମଧ୍ୟ ସୁଗନ୍ଧରାଜ ଫୁଲ କଢ଼ ମଧ୍ୟ ଭର୍ତ୍ତି ହେଇଛି, ଆହୁରି ମଧ୍ୟ କେତେ କଢ଼ ମଧ୍ୟ ଆସିଛି ଦେଖନ୍ତୁ। ଏଇଠି ମୁଁ ସବୁ ଖଡ଼ା ମଞ୍ଜି ବୁଣି ନେଇଥିଲି ଫ୍ରେଣ୍ଡସ୍। ଖଡ଼ା ମଞ୍ଜି ମୁଁ ବର୍ତ୍ତମାନ ଲଗେଇ ସାରିଲିଣି। ଏଗୁଡ଼ିକ ବଡ଼ ହେଲେ ଖାଇ ଦେଇକି ପୁଣି ଖାଲି କରିନେବି। କାହିଁକି ଗୋଟିଏ ଗଛ ମୂଳରେ ଯଦି ଆଉ କିଛି ଆମେ ଗଛ ଲଗେଇବା ତାହେଲେ ସେ ଗଛ ଗ୍ରୋଥ୍ ହୁଏନି, ଇଏ ସବୁ ସାର ଟାଣି ନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତ ଦେଖି ଦେଖି ଆପଣ ଚାଲନ୍ତୁ, ମୁଁ ସବୁ ତ କହିଲା ବେଳକୁ ଭିଡ଼ିଓଟି ବଡ଼ ବଡ଼ ହେଇଯିବ। ଆଉ ସ୍ଥଳପଦ୍ମ ମଧ୍ୟ ଦେଖନ୍ତୁ କାଟି ନେଇଥିଲି, ମୁଁ ହାର୍ଡ଼ ପ୍ରୁନିଂ କରିଥିଲି, ଏବେ ଗ୍ରୋଥ୍ ହେଉଛି, ଫୁଲ ଆଉ ଥରେ ଷ୍ଟାର୍ଟ ହେଇଯିବ। ଜରବେରା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲ ଆସିଛି ଆଉ ଗଛ ମଧ୍ୟ ଆହୁରି କଢ଼ ମଧ୍ୟ କେତେ ହେଇଛି। ଏଇଠି ଦେଖନ୍ତୁ କରମଙ୍ଗା ଗଛ ଆଉ ଖଡ଼ା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କୁଣ୍ଡରେ ଯଦି ଆପଣ ଖଡ଼ା ଗଛ ଏମିତି ଲଗେଇ କିଛି ଖାଇବେ, ଦେଖିବେ ଆପଣଙ୍କର ଘରେ ଶାଗ ମଧ୍ୟ ଅଭାବ ହେବନି, ସବୁବେଳେ ଆପଣ ଶାଗ କରି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ମୁଁ ନେଇସାରିଛି, ତଥାପି କେତେ କଢ଼ ଆଉ ଫୁଲ ମଧ୍ୟ ଶୁଖିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଏଇଠି ନା ମରିଚ ଗଛ। ମରିଚ ଗଛରେ ମଧ୍ୟ ଦେଖନ୍ତୁ ପୁରା ବହୁତ ମରିଚ ମୁଁ ନେଉଛି, ତଥାପି ସେ କେତେ କେତେ ମରିଚ ହେଉଛି ଆଉ ହିସାବ ନାହିଁ। ଆମର ଘରେ ଗୋଟିଏ ମରିଚ ଗଛ ହେଲେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ହେବ। ଏଇଠି ଦେଖନ୍ତୁ ମେରସୁଆଁ ପତ୍ର ଗଛ ଆଉ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଦେଖନ୍ତୁ ଛୋଟିଆ ଗଛଟିଏ କିନ୍ତୁ କେତେ ଗ୍ରୋଥ୍ ହେଇଛି। ଏଇଠି କ'ଣ ନା କନିଆରି ଆଲାମାଣ୍ଡା ଗଛ, ଛୋଟ ଆଲାମାଣ୍ଡା ଗଛ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଜନ୍ ଗଲାଣି, ତଥାପି ଏଇଟା ଦେଖନ୍ତୁ କେତେ ବଢ଼ିଆ ଗୋଟିଏ ବକ୍ସ ଗଛଟିଏ, କେତେ ବଢ଼ିଆ ଗ୍ରୋଥ୍ ହେଇ କେତେ ବଢ଼ିଆ ସୁନ୍ଦର ଫୁଲ ଗୁଡ଼ିକ ହେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଛି ସେବତୀ ଗଛ, ସେବତୀ ଗଛର କଢ଼ ମଧ୍ୟ ଭର୍ତ୍ତି ହେଇଛି। ଏଇଠି ଚାଇନିଜ୍ କମଳା ଦେଖନ୍ତୁ ଫ୍ରେଣ୍ଡସ୍, ଖରା ଦିନ ହେଇ ମଧ୍ୟ ଫୁଲ ଫୁଟୁଛି। ଏଇଠି ଟେବୁଲ ଗୋଲାପ ଫୁଲ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ସେବତୀ ଗଛ ମଧ୍ୟ ମୁଁ ରଖିଛି ଆର ବର୍ଷ ପାଇଁ। ଆଉ ଏଇଠି ମଧ୍ୟ କ'ଣ ନା କୃଷ୍ଣ ତମାଳା ଗଛ, କୃଷ୍ଣ ତମାଳା ମଧ୍ୟ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ମୁଁ ଲଗେଇଛି କ'ଣ ନା ଏଇଠି ମଧ୍ୟ ମୁଁ ଲଗେଇଛି କିଛି ଏଇ ଯେଉଁ ଅଛି ଏଇଠି ଏଇ ସୁଗନ୍ଧରାଜ ଗଛ, ଏଇ ସୁଗନ୍ଧରାଜ ଗଛର ମଧ୍ୟ ଲଗେଇଛି ଏଠି କିଛି ମଞ୍ଜି, ତାର ଚାରା ମଧ୍ୟ ସୃଷ୍ଟି ହେବ। ଆଉ ଏଇଠି ସବୁ ମୁଁ ମଞ୍ଜି ଲଗାଏ ଫ୍ରେଣ୍ଡସ୍। ଦେଖନ୍ତୁ ଏଠି କେତେ ଭେଣ୍ଡି ଚାରା ଲଗେଇଛି ମୁଁ, ଭେଣ୍ଡି ଗଛ। ଆଉ ଏଇଠି ଦେଖନ୍ତୁ ବାଇଗଣ ଗଛ ମଧ୍ୟ ଚାରା କରିଥିଲି। ଆଉ ଏଇଠି ଦେଖନ୍ତୁ କ'ଣ ଏଇଟା ନା ବରକୋଳି, ଯାହାକୁ କୁହନ୍ତି, କେଉଁମାନେ କୁହନ୍ତି କଲିକତିଆ ବରକୋଳି। ଆଉ ମଧ୍ୟ ଏଇଠି କେତେ ବଢ଼ିଆ ଦେଖନ୍ତୁ ଏପୁଲ ବେରି ଯାହାକୁ କୁହନ୍ତି, କେତେ କଢ଼ ଆଉ ଫୁଲରେ ଲେନ୍ଥି ଲେନ୍ଥି ହୋଇ ପେନ୍ଥି ପେନ୍ଥି ହୋଇ ରହିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛରେ ଆର ବର୍ଷ ମୋର 10-12ଟି ହେଇଥିଲା ପ୍ରଥମରେ ଫାଷ୍ଟରେ, ଏଇଠି ସେକେଣ୍ଡ ଥର ଗଛଟି କେବଳ ଗଛଟିର ବୟସ ହେଉଛି 6-7 ମାସ, କିନ୍ତୁ ବହୁତ ଗ୍ରୋଥ୍ ଆଉ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। କ'ଣ ନା ପସାରୁଣୀ ଗଛ। ଏଇ ପସାରୁଣୀ ଗଛ ଦେଖିବେ ଆପଣ, ବହୁତ ବଢ଼ିଆ ହେବ। ଆପଣ ଯଦି ସବୁବେଳେ ଏଇଟିକୁ ଆପଣ ରେସିପି ବନେଇକି ଖାଉଛନ୍ତି, ଦେହ ପାଇଁ ବହୁତ ହିତକର ଆଉ ଆପଣମାନେ ଖାଇଲେ ମଧ୍ୟ ବହୁତ ଭଲ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେଖେଇବି, କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ନିହାତି ଭାବରେ ରଖିଛନ୍ତି କି ନାହିଁ ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ମନି ପ୍ଲାଣ୍ଟ ଗଛ ହେଇଛି। ମୁଁ ଲଗେଇଛି ଆଉ ଆପଣଙ୍କୁ ନିହାତି ଭାବରେ ଏ ଭିଡ଼ିଓ ମଧ୍ୟ ଅତି ଜଲ୍ଦି ଆଣିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। ତାହେଲେ ମୁଁ ତ ଆପଣଙ୍କୁ ସବୁ ଗଛପତ୍ର ଦେଖାଉଛି, କେବଳ ଆପଣ ଏନ୍ଜୟ କରନ୍ତୁ। ଆଉ ମଧ୍ୟ ଯଦି ଗଛ ଲଗେଇଛନ୍ତି, ନିଶ୍ଚିତ ଭାବରେ ଫଳ ଫଳାଇବେ ଆଉ ମଧ୍ୟ ଖାଇବେ। ଦେଖନ୍ତୁ, ଏଇଠି ମଧ୍ୟ ଆଲାମଣ୍ଡା, ଏଇଟା ହେଉଛି ଭାୟୋଲେଟ୍ କଲର୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ କନିଆରୀ ଫୁଲ ଫୁଟିଛି। ଜଣେ ଫ୍ରେଣ୍ଡସ୍ କହିଲେ ତାଙ୍କର ଫୁଲ ଫୁଟୁନି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି, କେୟାର ସମାନ ନେଉନାହାନ୍ତି। ଆଉ ସେଥିରେ ମୁଁ ବା କହିବି ସିନା, ଆପଣଙ୍କୁ ସେୟାର କରିବି ଭିଡ଼ିଓ, ଆଉ ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣ ନିହାତି ଭାବରେ ଭିଡ଼ିଓଟି ଦେଖି କେୟାର ନେଲେ ହିଁ ଆପଣ ସବୁ ଜାଣିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଗଛ, ବାଇଗଣ ମଧ୍ୟ କେତେ ହେଇଛି। ମୁଁ ତ ଆପଣଙ୍କୁ ହାରଭେଷ୍ଟିଂ ଭିଡ଼ିଓ ବି ଦେଉଛି। ଏଇଠି ଦେଖନ୍ତୁ କ'ଣ ଅପରାଜିତା ଗଛ କେତେ ଗ୍ରୋଥ୍ ହେଇଛି। ଆଉ ପୁରୁଣା ଗଛ ଏଇଠି ହେଉଛି ବର୍ଷେ ଦେଢ଼ ବର୍ଷର ଗଛ, ତଥାପି ମୁଁ ଗ୍ରୋଥ୍ କରୁଛି। ମୁଁ ମଞ୍ଜି ପକେଇନି ଏ ବର୍ଷ। ଦେଖନ୍ତୁ କେତେ ଫୁଲ, କେତେ ବାଇଗଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବାଇଗଣ ହେଇଛି, ଛୋଟ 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 ହେଇ ବହୁତ ବାଇଗଣ ଫୁଲ ମଧ୍ୟ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ, କେତେ ଗଛରେ ମଧ୍ୟ ବାଇଗଣ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ, କେତେ ଫୁଲ ଆଉ ବାଇଗଣ ମଧ୍ୟ ହେଇଛି। ଏଇଠି ଦେଖନ୍ତୁ, ସେଇ ଚେରି ଟମାଟୋ ସରିଲା ପରେ ଏଠି ମଧ୍ୟ ଚେରି ଟମାଟୋ ଲଗେଇଛି। ଚେରି ଟମାଟୋରେ ଦେଖନ୍ତୁ, ଫୁଲ ହେଇ ଫଳ ମଧ୍ୟ ଧରିଲାଣି। ଗୋଟେ ପରେ ଗୋଟେ ଯଦି ଫ୍ରେଣ୍ଡସ୍ ଚେରି ଟମାଟୋ ଲଗେଇବେ, ତାହେଲେ ଆପଣଙ୍କର ଫଳ ଅଭାବ ହେବନି ନା ଆପଣ ଟମାଟୋ କିଣିବା ଆବଶ୍ୟକ ମଧ୍ୟ ନାହିଁ। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ ଆମ୍ବ ଗଛ। ଆମ୍ବ ଗଛ ମଧ୍ୟ କେତେ ଗ୍ରୋଥ୍ ହେଇଛି। ବର୍ତ୍ତମାନ ତ ମୁଁ କିଛି ଦିନ ତଳେ ମୁଁ ଆମ୍ବ ନେଇଥିଲି, ପାଚିଥିଲା। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ। ଆପଣ ଗଙ୍ଗଶିଉଳି ଗଛରେ ଦେଖନ୍ତୁ ତ କେତେ ଫୁଲ ଫୁଟିଛି। ଗୋଟେ ଛୋଟିଆ ଗଛ ଗୋଟିଏ ଦେଖନ୍ତୁ, 1.5 ଫୁଟ 2 ଫୁଟ ହେବ ଗଛଟି, କିନ୍ତୁ କେତେ ଫୁଲ ହେଇଛି ଦେଖନ୍ତୁ। ମିନିମମ୍ ଗୋଟେ 15-20ଟି ଫୁଲ ଫୁଟିଛି। ତାହେଲେ ଆପଣ ଯଦି ଗଛ ଗ୍ରୋଥ୍ କରିବେ, ଫୁଲ ହେବ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣଙ୍କୁ ମିଳିବ। ତାହେଲେ ଦେଖନ୍ତୁ କେମିତି ହେଇଛି ଗଛରେ ସବୁ ଫୁଲ, ଆଲାମଣ୍ଡା ଫୁଲ। ଏବେ ଫ୍ରେଣ୍ଡସ୍, ଫାଷ୍ଟ ଫ୍ଲୋର୍ ତ ଦେଖିଲେ, ଚାଲନ୍ତୁ ସେକେଣ୍ଡ ଫ୍ଲୋର୍ ଯିବା। ସେକେଣ୍ଡ ଫ୍ଲୋର୍ ଦେଖିବା କ'ଣ କ'ଣ ହେଇଛି ଆଉ କେମିତି ହେଇଛି ସବୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ମଧ୍ୟ ଗୋଟିଏ ପ୍ରକାର ମଲ୍ଲି ଫୁଲ, ଗୋଟେ ପାଖୁଡ଼ିଆ। ମୁଁ ଆପଣଙ୍କୁ ଦେଖେଇଲି ଡେଙ୍ଗ ମଲ୍ଲି, ଆଉ ବଡ଼ ମଲ୍ଲିଟି ହେଇନି, କଢ଼ ହେଇଛି, ଆହୁରି ହେବ। ଏଇଠି ମଧ୍ୟ ଦେଖନ୍ତୁ, ପିଜୁଳି ଗଛରେ ଫୁଲ ମଧ୍ୟ ଫୁଟୁଛି। ଦେଖନ୍ତୁ କେତେ ଫୁଲ ଫୁଟିଛି, ଫଳ ମଧ୍ୟ ଏବେ ଆସିଯିବ। ଭେଣ୍ଡି ଚାରା ମଧ୍ୟ ଏଠି ଲଗେଇଛି, ଏବେ ଲଗେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟି ବୁଢ଼ା ହେଇଗଲାଣି, ତଥାପି ବାଇଗଣ କେତେ ଫଳିଛି ଦେଖନ୍ତୁ। ଆଉ ଟିକିଏ ମୁଁ ଯଦି କେୟାର ନେଇଯିବି, ଆହୁରି ମଧ୍ୟ ବାଇଗଣ ଫୁଲ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଇଟିମୂଳା ଫୁଲ ହେଇଛି। ଏଇ ଇଟିମୂଳା ଡାଳରୁ ମଧ୍ୟ ଏଇ ଗଛ ଏବେ ଲଗେଇଥିଲି, ହେଇଗଲାଣି। ଦେଖନ୍ତୁ, ହେଇଗଲାଣି, ଫୁଲ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଦୁଇଟି ଗଛ ମୋର ଆଗର ଗଛ। ଏଇ ଗଛଟି ମଧ୍ୟ କେୟାର ନେବି, ଆପଣଙ୍କୁ ସେୟାର କରିବି ନିଶ୍ଚିତ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଁଳା ଗଛ କେତେ ଗ୍ରୋଥ୍ ହେଇଛି ଆଉ କେତେ ସୁନ୍ଦର ଦିଶୁଛି ନା, ଆପଣମାନେ ହିଁ କୁହନ୍ତୁ। ଆଉ ଏଇଠି ପୋଦିନା ଗଛ ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଲଗେଇଛି କ'ଣ ନା ଏଇଠି ମଧ୍ୟ ଅଙ୍ଗୁର ଗଛ। ଅଙ୍ଗୁର ଗଛ ଟାଇମ୍ ହେଇନି, ଆହୁରି ମୋତେ ଲାଗିବ 6-7 ମାସ ଫୁଲ ଆସିବା ପାଇଁ, ଯେହେତୁ ଛୋଟ ଗଛଟିଏ। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇଛି ଖଡ଼ା ଗଛ। ଖଡ଼ା ମଞ୍ଜି ପକେଇକି ମୁଁ ଗଛ ଲଗେଇଛି। ଏଇଠି ମୋର ହେଲେ ମୋର ଯଥେଷ୍ଟ ହେବ।
ଖଡ଼ା ଶାଗ। ଆଉ ମଧ୍ୟ ଏଇଠି ଦେଖନ୍ତୁ, ମୁଁ ପକେଇଥିଲି କ'ଣ, ଗୋଟିଏ ଗଛ ହିଁ ଲଗେଇଛି ମୁଁ ଲାଉ ଗଛ। ଦେଖିବେ, ଲାଉ ବି ମଧ୍ୟ ଯଥେଷ୍ଟ ଫଳିବ। କାଲି ହିଁ ଚାରାଟିକୁ ମୁଁ ପୋତିଛି। ଏଇଠି ଦେଖନ୍ତୁ ଲେମନ୍ ପ୍ଲାଣ୍ଟ। ଲେମନ୍ ପ୍ଲାଣ୍ଟ ମଧ୍ୟ କାଟିକି ନେଇଛି। ଆଉ ଲେମନ୍ ପ୍ଲାଣ୍ଟ କେମିତି ପିଇବେ, ମୁଁ ସବୁ ବିଷୟରେ କହିବି ଆପଣଙ୍କୁ। ଲେମନ୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ କିଣିବା ଆବଶ୍ୟକ ନାହିଁ, ହଜାର ହଜାର ଟଙ୍କା କିଲୋ। ଆଉ ଆପଣ ଯଦି ଲଗେଇକି ମେଡ଼ିସିନଟିକୁ ସବୁଦିନ ଖାଦ୍ୟରେ ଲଗେଇବେ, ବହୁତ ରୋଗରୁ ଉପଶମ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଧ୍ୟ ଦେଖନ୍ତୁ କେତେ ଗୋଲାପ ଗଛ। ଗୋଲାପ ଗଛର ବି ମୁଁ କେୟାର ନେଇନି। ମୁଁ ବର୍ତ୍ତମାନ ମଝିରେ କେୟାର ନେବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, ଏଇଠି ଲିଲି ପ୍ଲାଣ୍ଟ। ଲିଲି ପ୍ଲାଣ୍ଟରେ ମଧ୍ୟ ଫୁଲ ଫୁଟୁଥିଲା, ତାର ମଧ୍ୟ କେୟାର ନେବାକୁ ପଡ଼ିବ ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜରବେରା, ସରି, ଏଲୋଭେରା ଗଛ। ଏଲୋଭେରା ଗଛର ମଧ୍ୟ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ। ଆଉ ଏଇଠି ମଧ୍ୟ ଦେଖନ୍ତୁ କ'ଣ ଷ୍ଟ୍ରବେରୀ। ଷ୍ଟ୍ରବେରୀ ମଧ୍ୟ ଟାଇମ୍ ଗଲାଣି, ତଥାପି ବି ଷ୍ଟ୍ରବେରୀ ମଧ୍ୟ ଗୋଟେ ଗୋଟିଏ ହେଉଛି। ଦେଖନ୍ତୁ, ଏଇଠି ମଧ୍ୟ ଷ୍ଟ୍ରବେରୀ ଗଛ ହେଇଛି। ଆଉ ଏଇଠି ଗୋଟିଏ କ'ଣ ଅନ୍ନପୂର୍ଣ୍ଣା ପତ୍ର, କ୍ଷୀରି ପତ୍ର ଯାହାକୁ କୁହନ୍ତି, ବହୁତ ବଢ଼ିଆ ବାସ୍ନା। ଆଉ ଆପଣ ଯେତେବେଳେ ଅରୁଆ ଭାତ ବି କରୁଛନ୍ତି, ସେଥିରେ ଯଦି ଏଇଥିରୁ ଦୁଇଟି ପତ୍ର ପକାଇଦେବେ, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ମସଲା ଗଛ। ଆଉ ଏଇଠି ରଙ୍ଗଣୀ ଗଛ। ଦେଖନ୍ତୁ, ରଙ୍ଗଣୀ ଗଛରେ ମଧ୍ୟ କେତେ ଫୁଲ ଆସିଯାଇଛି ଆଉ କଢ଼ ମଧ୍ୟ କେତେ ଆସିଯାଇଛି। ଦେଖନ୍ତୁ, ଫୁଲ ମଧ୍ୟ ବହୁତ ଆସିବ। ଫ୍ରେଣ୍ଡସ୍, ଆପଣଙ୍କୁ ତ ଦେଖେଇଲି ମୁଁ କେମିତି ଗାର୍ଡ଼େନଟି ହେଇଛି। ଏଇ ଗାର୍ଡ଼େନଟି କେତେ ସୁନ୍ଦର ହେଇଛି ଆଉ କେମିତି ସବୁ ଲଗେଇଛି, କ'ଣ କ'ଣ ବା ଲଗେଇଛି ଆପଣଙ୍କୁ କହିଛି। ତାହେଲେ ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ ଆଉ ମଧ୍ୟ ଗଛ ଲଗାନ୍ତୁ, ସବୁ ବେନିଫିଟ୍ ମଧ୍ୟ ପାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ବେଲ୍ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଆପଣଙ୍କ ପାଖକୁ ପ୍ରଥମେ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚିଯିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯେକୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।